ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ହେଉଛି ମହାଶିବରାତ୍ରି। ଶିବରାତ୍ରି ଦିନ ତ ନିଶ୍ଚିତ ଭାବରେ ପୂଜା କରିବେ, କିନ୍ତୁ ତା ପୂର୍ବ ଦିନ ମାନେ ଆଜି ହେଉଛି ଆମେ କରୁ ଏକବାର, ମାନେ ଦିନକୁ ଗୋଟିଏ ଥର ଖାଇବୁ, ଯେଉଁଟାକି ଆମେ ଭୋଗ ଲଗେଇ ଖାଇବୁ, ବିନା ପିଆଜ ରସୁଣରେ କରିବୁ, ପୁରା ଘିଅରେ ଯାହା କିଛି କରିବୁ ଘିଅରେ କରିବୁ, ଭୋଗ ଦେଇକରି ଆମେ ତାକୁ ଖାଉ, ସେଇଟାକୁ ଏକବାର କହୁ। ତେଣୁ ଆକୁ କୁହାଯାଏ ଏକବାର ଥାଳି। ଯାହା ବି କିଛି ଭାତ ଡାଲମା ହେଉ ବା ଭାତ ଡାଲି ଭଜା ଯାହା ବି କିଛି କରୁ, ସେଇଟା ଭୋଗ ଦେଇକରି ଖାଉ। ତେଣୁ ଆଜି କ'ଣ କରିଥିଲି ନା, କରିଥିଲି ଗୋଟେ ମିଠା ପୁଲାଉ ବା କାନିକା ଭଳି ଗୋଟେ କହିପାରିବେ, ତା ସହିତ ଦାଲ ମଖନି। ଏଇ ଯେଉଁ ମଖାନା ଥିଲା ତ, ତେଣୁ ଡାଲିରେ ପକେଇକି ଗୋଟେ ଡାଲି କରିଦେଇଥିଲି। ତା ସହିତ ଆମ୍ବୁଲର ଚଟଣି କରିଥିଲି ଆଉ ବନ୍ଧାକୋବି ଆଳୁକୁ ଭାଜିଥିଲି। ଏତିକି କରିଥିଲି। ଏତିକିରେ ତ ମୋ ମାନେ ହେଇପାରିଲାନି, କାହିଁକିନା ଘରେ ମୁଁ ଏକା ନାହିଁ। ମୁଁ ସିନା ଆକୁ ଖାଇବି, କିନ୍ତୁ ମୋର ଶାଶୁ ଅଛନ୍ତି ଯିଏକି ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଇଁ ଉଷୁନା ରାନ୍ଧିବାକୁ ପଡ଼ିଲା। ତେଣୁ ମୁଁ ତରବର ହେଇକରି ଆଗ ତାଙ୍କ ପାଇଁ ସବୁ ରୋଷେଇ କରିଦେଲି। କରିସାରିଲା ପରେ ସବୁ ପୋଛାପୋଛି କରିକିରି ପୁଣି ମୋର ସବୁ ରୋଷେଇ କଲି। ତାହେଲେ କ'ଣ କେମିତି କଲି ଚାଲନ୍ତୁ ଦେଖିବେ। ଏଇଟା କରିଛି ମୁଗ ଡାଲି ଆଉ ହରଡ଼ ଡାଲି ମିଶାଇକରି କରିଛି। ମୁଗ ଡାଲି ହରଡ଼ ଡାଲିକୁ ଭଲ ଭାବରେ ଧୋଇ ଦେଇକରି ପାଣିରେ ବସେଇ ଦେଇ ଲୁଣ ହଳଦୀ ପକାଇଦେଲି। ତାପରେ ଲୁଣ ହଳଦୀ ଟିକେ ଅଦା କଞ୍ଚା ଲଙ୍କା ଆଉ ଟିକେ ଡାଲମା ମସଲା ତାକୁ ପକାଇକି ତାକୁ ଛାଡ଼ିଦେଲି ସିଝିବା ପାଇଁ। ସେ ସିଝିଗଲା। ତା ଭିତରେ ଏଠି ଗୋଟେ ଗିନା ଏଠି ଗୋବିନ୍ଦ ଭୋଗ ଚାଉଳ ବା ଯେଉଁଟାକି ବାସୁମତୀ କ୍ଷୀରି ଚାଉଳ, ତାକୁ କ'ଣ କଲି ଧୋଇଦେଲି। ଧୋଇ ଦେଇକି ଭଲ ଭାବରେ ଧୋଇକି ତାକୁ 5-7 ମିନିଟ୍ ପାଇଁ ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ ମୁଁ ଛାଣିକିରି କ'ଣ କଲି ନା, ଏଇ ଯେଉଁ ଷ୍ଟ୍ରେନରରେ ଛାଣିକି ତାକୁ ରଖିଦେଲି। ରଖି ତାକୁ ଘୋଡ଼େଇକିରି ଛାଡ଼ି ଦେଇଛି। ଏଠି ମୁଁ କଢ଼େଇ ବସେଇଦେଲି। କଢ଼େଇ ବସେଇ ଦେଇକିରି କ'ଣ ନା, ଆମର ଡାଲିଟା ସାଢ଼େ ସିଝି ଯାଇ ସାରିଥିଲା। ତେଣୁ ସେଠି କ'ଣ କଲି ନା, ଏଠି ଟିକେ ଯେଉଁ ମଖାନା ଟିକେ ଘିଅ ପକେଇକି ତାକୁ ଟିକେ ଭାଜିଦେଲି। ମାନେ ଟିକେ କଞ୍ଚା କଲେ ବି ଚଳିବ, କିନ୍ତୁ ଟିକେ କ୍ରିସ୍ପି ହେଇଯିବ ଏବଂ ଟିକେ ଭାଜିଲେ ତା'ର ଭଲ ବାସ୍ନା ହିଁ ଆସିବ। ତ ତାକୁ ଟିକେ ଭାଜିଦେଲି। ମୁଁ ଆ ପୂର୍ବରୁ ଦାଲ ମଖନି କେବେ କରିନି, ତେଣୁ ଏଇଟା ମୁଁ ମୋ ପ୍ରୋସେସ୍ରେ କରିଛି। ଏଇଟା କେମିତି କ'ଣ ଭୁଲ କି ଠିକ୍ କରିଛି ବା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତାପରେ ସେଇଥିରେ ଆଉ ଟିକେ ଘିଅ ପକେଇକିରି ଗୋଟେ ଟମାଟୋକୁ ଟିକେ ଜାରିଦେଲି, ଅଳ୍ପ ଟିକେ ଜାରି ଦେଇଥିଲି। ଜାରି ଦେଇକିରି ସେ ଯେଉଁ ଡାଲିଟାକୁ ମୁଁ ସିଝେଇ ଦେଇଥିଲି, ସେ ଡାଲି ସିଝି ଯାଇଥିଲା ନା, ସେ ଡାଲିଟାକୁ ସେଥିରେ ଯୋଗାଡ଼ ଦେଲି ବା ଦେଇଦେଲି। ତାପରେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇକିରି ତାକୁ ଭଲ ଭାବରେ ଏଇଠି ମୁଁ ଗୋଳେଇଦେଲି ବା ପତଳା କରିଦେଇକି ତାକୁ ଗୋଳେଇଦେଲି। ତାକୁ ଆଉ 5-6 ମିନିଟ୍ ପାଇଁ ଫୁଟେଇଦେଲି ଏବଂ ତାରି ଭିତରେ ସେଥିରେ ମଖାନା ପକାଇ ଦେଇଥିଲି। ମଖାନାକୁ ପକାଇ ଦେଇଥିଲି ଆଉ ସିଏ ବି 5-6 ମିନିଟ୍ ପାଇଁ ଫୁଟିଗଲା। ଫୁଟିଲା ପରେ ହେଇଗଲା। ତାପରେ ତାକୁ ମୁଁ ରଖିଦେଇଛି ବଘାରିବା ପାଇଁ। ଏଠି ମୁଁ କ'ଣ କଲି ନା, ଏଠି ଆମ୍ବୁଲ ଚଟଣି କରିବା ପାଇଁ ଗରମ ପାଣିରେ ଆମ୍ବୁଲ ଆଉ ଖଜରା କିଛି ଭିଜେଇ ଦେଇଥିଲି। ତାପରେ ତାକୁ ସବୁ ଖଜରା ମଞ୍ଜି କାଢ଼ି ଦେଇଥିଲି, ଆମ୍ବୁଲ ଟାକୁଆକୁ ବାହାର କରିଦେଇକି ତାକୁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେଥିରେ ଟିକେ ଧନିଆ ପତ୍ର ଆଉ ଟିକେ ଭୃଷଙ୍ଗ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା, ଟିକେ ଆମ୍ବ କଷିଆ ଅଦା ଦେଇଦେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ମୁଁ ଆମ୍ବୁଲର ଯେଉଁ ରାଇ ଆମେ କରୁନୁ, ଏକ୍ଜାକ୍ଟ ସେଇ ଟାଇପ୍ର ହେବ, କିନ୍ତୁ ମୁଁ ଏଇଟାକୁ ପୁରାପୁରି ମୋ ୱେରେ ମୁଁ କେମିତି କ'ଣ କରିଛି। ଟମାଟୋ ଟିକେ ଦେଇଦେଲି, ଆଉ ଟିକେ ଲୁଣ ପକାଇଥିଲି, ଆଉ ନଡ଼ିଆ ବି ପକାଇଥିଲି, ଆଉ ଚିନି, ତାପରେ ଦହି ଦେଇ ଦେଇଥିଲି, 1.5 ଚାମଚ ଦହି ଦେଇଦେଲି। ତାପରେ ଉପରେ ଲୁଣ ଆଉ ଟିକେ ବିଟ ଲୁଣ ପକାଇଥିଲି। ତାପରେ ଏଇଠି ସୋରିଷ 1 ଚାମଚ, ଧଳା ସୋରିଷ 1 ଚାମଚ ଦେଇଥିଲି। ଆପଣମାନେ ଚଟଣିରେ ତ ଜିରା ପଡ଼େ, କିନ୍ତୁ ମୁଁ ଏଥିରେ ସୋରିଷ ପକାଇଛି, ଧଳା ସୋରିଷ। ତାପରେ ଉପରେ ଟିକେ ବିଟ ଲୁଣ ପକାଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଏଇଠି ଦେଇଦେଲି। ଏଇଟା ପୁରାପୁରି ବହଳିଆ ହେଇଯାଇଥିଲା। ସେଥିରେ ଆଉ ଟିକେ ମୁଁ ସେ ଯେଉଁ ଭିଜା ଆମ୍ବୁଲ ଭିଜା ପାଣିକୁ ଦେଇ ଦେଇକିରି ଗୋଳେଇଦେଲି। ଏଠି ମୋର ଚଟଣିଟା ରେଡ଼ି ହେଇଗଲା। ଆକୁ ଚାହିଁଲେ ଟିକେ ବଘାରି ଦେଇପାରିବେ, ମୁଁ କିନ୍ତୁ ଆକୁ ବଘାରିନି, ତାକୁ ପ୍ଲେନ୍ ହିଁ ରଖିଥିଲି। ଉପରେ କେବଳ ଲଙ୍କା ଜିରା ଭଜା, ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଲି ଆଉ ମୋର ରେଡ଼ି ହେଇଗଲା ଆମ୍ବୁଲର ଚଟଣି। ଏଇଟା ବହୁତ ଟେଷ୍ଟ ଲାଗେ, ଅରୁଆ ଭାତ ସହିତ ଖାଇବାକୁ ଭଲ ଲାଗିବ, ଆଉ ଯେକୌଣସି ପରଟା, ମିଠା ପରଟାରେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଠି ମୋର ଆମ୍ବୁଲ ଚଟଣି ରେଡ଼ି ହେଇଗଲା। ମୁଁ ଆକୁ ବଘାରିଲିନି, ମୁଁ ସେମିତି ହିଁ ପ୍ଲେନ୍ ରଖିଲି। ତାପରେ କ'ଣ କଲି, ଏଠି ଦେଖନ୍ତୁ ମୋର ଡାଲିଟା ସିଝି ଯାଇଛି। ଏଠି ଡାଲିଟା ବଘାରିବି। ଡାଲିଟାରେ ଟିକେ ଘିଅ ଦେଇଦେଲି ଆଉ ସେଥିରେ ହେଙ୍ଗୁ ଟିକେ ପକାଇଦେଲି ଆଉ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଟିକେ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ପକାଇ ଦେଇଥିଲି।
ତାକୁ ଭଲ ଭାବରେ ଫୁଟିଗଲା ପରେ ଡାଲିଟାକୁ ବଘାରି ଦେଲି। ବଘାରି ଦେଇକରି ସେଥିରେ ଉପରେ ଟିକେ ଧନିଆ ପତ୍ର କାଟିକି ପକାଇ ଦେଇଥିଲି। ମୋର ଏଇଠି ଡାଲ ମଖନି ରେଡ଼ି ହେଇଗଲା। ଆପଣମାନେ କେମିତି କ'ଣ କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏମିତି ହିଁ କରୁଛି, ଯେଉଁଟାକି ମୋର ଫାର୍ଷ୍ଟ ଟାଇମ୍ ପାଇଁ ହିଁ କରୁଛି। ତା ଭିତରେ ମୁଁ ବନ୍ଧାକୋବି ଆଳୁକୁ ବି ଘିଅରେ ଭାଜି ଦେଇଥିଲି। ତାପରେ ଏଠି ମୁଁ ଯେଉଁ ଚାଉଳକୁ ଭିଜେଇଥିଲି, ସେ ଚାଉଳକୁ ଗୋଟେ ଜାଗାକୁ ବାହାର କରିଦେଲି। ସେଥିରେ ଅଳ୍ପ ଟିକେ ଯେତିକି ଦରକାର ଲୁଣ ଦେଇଦେଲି, ଆଉ ହଳଦୀ ଆଉ ଘିଅ। ଘିଅ ପାଖାପାଖି 2-3 ଚାମଚ, ବଡ଼ ଚାମଚ 2-3 ଚାମଚ ଘିଅ ଦେଇ ଦେଇକରି ତାକୁ ଭଲ ଭାବରେ ଚକଟି ଦେଲି, ମାନେ ସବୁତକ ଯେମିତି ସବୁ ଚାଉଳ ସହିତ ମିଶିଗଲା। ଏଠି କଢ଼େଇ ବସେଇଦେଲି। କଢ଼େଇରେ ବି ବାକି ଯେଉଁ ଘିଅ ଥିଲା ତାକୁ ଦେଇଦେଲି। ଦେଇ ଦେଇକରି ସେଠି କାଜୁ ଆଉ ଭାଜିଦେଲି। କାଜୁ ଟିକେ ଭାଜିଗଲା ପରେ କିସମିସ୍ ଦେଇଦେଲି। କିସମିସ୍କୁ ବି ଭାଜିଦେଲି। ଭାଜି ଦେଇକରି ସେଥିରୁ ଅଳ୍ପ ଟିକେ ମୁଁ କାଢ଼ି ଦେଇଥିଲି ଗୋଟେ ଚାମଚ, ଯେଉଁଟାକି ଗାର୍ନିସିଂ ପାଇଁ। ବାକି ତାକୁ କ'ଣ କଲି, ଗୋଟେ ସାଇଡ଼୍ରେ ରଖିଦେଇକରି ଫ୍ଲେମ୍କୁ ପୁରାପୁରି ଲୋ କରିଦେଇକରି ସେଥିରେ ହେଙ୍ଗୁ ଆଉ ଜିରା ଫୁଟେଇ ଦେଇଥିଲି। ଚାହିଁଲେ ଏଠି ତେଜପତ୍ର ବି ଦେଇପାରିବେ, ମୁଁ ତେଜପତ୍ର ଦେଇନି। ଆଉ ଗୁଜୁରାତି ଦୁଇଟାକୁ ଛଡ଼େଇକିରି ପକାଇଦେଲି। ପକାଇ ଦେଇକି ସେଥିରେ ଯେଉଁ ଚାଉଳକୁ ମୁଁ ରଖିଥିଲି, ସେ ଚାଉଳକୁ ଦେଇକି ତାକୁ ଭଲ ଭାବରେ ଆଗ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିଦେଲି। କଷାକଷି କରିଦେଇ ସାରିଲା ପରେ ସେଠି ଗରମ ପାଣି ରଖିଥିଲି। ଗରମ ପାଣି 2 ଗିନା ଦେଇ ଦେଇଥିଲି। ଗୋଟେ ଗିନା ଚାଉଳ 2 ଗିନା ଗରମ ପାଣି ଦେଇ ଦେଇକରି ତାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି 15-20 ମିନିଟ୍ ପାଇଁ। ଦେଖନ୍ତୁ, ମୋର ଭାତଟା ପୁରାପୁରି ଝୁରା ଝୁରା ହେଇଯାଇଛି। ଏଇଟା ପାଖାପାଖି ପୁରାପୁରି 90% ହେଇଯାଇଛି। ତାପରେ ବାକି ସେଥିରେ ଚିନି ଯେତିକି ଦରକାର ସେତିକି ଚିନି, ମୋର ଅଧ ଗିନାରୁ ଟିକେ ଚିନି ଦେଇ ଦେଇଥିଲି, ଆଉ ଉପରେ ଟିକେ ଗରମ ମସଲା ଗୁଣ୍ଡ ଦେଇ ଦେଇଥିଲି। ଗରମ ମସଲା ଦେଇ ଦେଇକି ତାକୁ ମୁଁ ଗୋଳେଇ ଦେଇଥିଲି। ଗୋଳେଇ ଦେଇକରି ତାକୁ କ'ଣ କଲି ନା, ତାପରେ ତାକୁ ବି ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକରି ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ସେଥିରେ ଲଙ୍କା, କଞ୍ଚା ଲଙ୍କା, 2-3ଟା କଞ୍ଚା ଲଙ୍କା ଦେଇ ଦେଇଥିଲି। ଏଇଟା ବି ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ମାନେ 1/4, ମାନେ ଚଉଠାଏ ଲେମ୍ବୁକୁ ଚିପୁଡ଼ିକିରି ଦେଇଦେଲି। ମୋତେ ଟିକେ ଭଲ ଲାଗେ, ତେଣୁ ଟିକେ ମାନେ ଖଟା ମିଠା ର ଯେଉଁ ଫ୍ଲେଭରଟା, ଟ୍ୟାଙ୍ଗି ଫ୍ଲେଭରଟା ଭଲ ଲାଗେ। ତେଣୁ ମୋର ସେଇଟା ଦେଇଦେଇକି ତାକୁ ଘୋଡ଼େଇ ଦେଇକିରି ଆଉ 5-7 ମିନିଟ୍ ପାଇଁ ଛାଡ଼ିଦେଲି। ଛାଡ଼ି ଦେଇକିରି ତାପରେ ତାକୁ ଗ୍ୟାସ୍କୁ ବନ୍ଦ କରିକି ତାକୁ ମାନେ ଘୋଡ଼େଇ ଦେଇକି ଛାଡ଼ି ଦେଇଥିଲି। ଏବେ ଯେଉଁ ଗିନାରେ କ'ଣ କରିଥିଲି ନା, ଏଠି ଏଇଥିରେ ହିଁ ସେ ପୋଲାଉକୁ ରଖିବି। ତେଣୁ ସେଥିରେ କ'ଣ କଲି, ଏଠି ଘିଅ ଦେଇ ଦେଇକିରି ଯେଉଁ ବାକି ଗୋଟେ ଚାମଚ ଯେଉଁ ରଖିଥିଲି କାଜୁ କିସମିସ୍, ତାକୁ ଦେଇଦେଲି। ମଝିରେ ଗୋଟେ ତାଟିଆ ରଖିଥିଲି। ମଝିରେ ତାଟିଆ କାହିଁ ରଖିଥିଲି କହିଲେ, ଏଥିରେ ମୁଁ ଡାଲି ହିଁ ରଖିବି। ମାନେ ଡାଲିଟା ଏଇଟାକୁ କ'ଣ ଥାଳିରେ ରଖିଲା ପରେ ଡାଲି ରଖିବି। ଦେଖନ୍ତୁ, ଏଠି ମୁଁ ଥାଳିକୁ ବାହାର କରିଦେଲି। ଏଇଟା ପୁରାପୁରି ଗୋଟେ ଗାତ ଭଳିଆ ହେଇଗଲା। ଏଇଥିରେ ଯେଉଁ ଡାଲି ରଖିଲି, ତାପରେ ବାକି ଆଉ ଯାହା ଚଟଣି ଆଉ ଭଜା ରଖିଥିଲି। ତାହେଲେ ମୋର ଏକବାର ଥାଳିଟି ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ କରୁଥିବେ, ଆପଣମାନେ କେମିତି କରୁଥିବେ, ତେବେ ତାହା ବି ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋର ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଏ କରିନଥିବେ, କରିଦେବେ। ତାହେଲେ ଆପଣମାନେ ଯଦି ଶିବରାତ୍ରି କରୁଥିବେ, ତାହେଲେ ମୋ ତରଫରୁ ଆପଣମାନଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।